ଆମ ସହିତ ଚିନ୍ମୟ ମହାପାତ୍ର, ଆମ ସିନିୟର ରିପୋର୍ଟର ମଧ୍ୟ ଆମ ସହିତ ଯୋଡ଼ି ହୋଇଛନ୍ତି। ତାଙ୍କ ପାଖକୁ ମୁଁ ଯିବାକୁ ଚାହିଁବି। ଚିନ୍ମୟ, କେମିତି ଦେଖୁଛନ୍ତି ଏବଂ ବିଶେଷ କରି ସୁରକ୍ଷା ବ୍ୟବସ୍ଥା ଉପରେ କେତେ ଦୂର ଫୋକସ୍ କରାଯାଇଛି?
ଦେଖନ୍ତୁ ସୋନାଲିନ, ପ୍ରଥମେ ମୁଁ ଜଣାଇବାକୁ ଚାହୁଁଛି ଯେ ଦର୍ଶକମାନେ ଯେଉଁମାନେ ଦେଖୁଛନ୍ତି ନନ୍ଦିଘୋଷ ଟିଭି, ଯେ ଆଜି ଦେଖିବେ ଜନ୍ମବେଦୀକୁ ଆସିବେ ମହାପ୍ରଭୁ ଏବଂ ଭାଇ ଭଉଣୀଙ୍କୁ ସାଙ୍ଗରେ ଧରିକି ଆସିବେ। ଆପଣ ଦେଖୁଥିବେ ଶ୍ରୀଗୁଣ୍ଡିଚା ମନ୍ଦିର ସମ୍ମୁଖରେ ଆମେ ଅଛୁ। ଶ୍ରୀଗୁଣ୍ଡିଚା ମନ୍ଦିରକୁ କିଭଳି ଭାବରେ ସୁସଜ୍ଜିତ କରାଯାଉଛି ଫୁଲରେ ଏବଂ ସମସ୍ତେ ଅପେକ୍ଷା କରି ରହିଛନ୍ତି ଯେ ଜଗତନାଥ ଜଗନ୍ନାଥ ଯେଉଁ 7 ଦିନ ଧରିକି ଆଡ଼ପ ମଣ୍ଡପରେ ବିଜେ କରିବେ ଏବଂ ମାଉସୀ ମା ମନ୍ଦିରକୁ ଆସିବେ। କାରଣ ଆପଣ ଜାଣିଥିବେ, ଜ୍ୱରରୁ ସୁସ୍ଥ ହେଲା ପରେ ଜଗନ୍ନାଥ ମହାପ୍ରଭୁ ଛୁଟି ଆସନ୍ତି ଗୁଣ୍ଡିଚା ମନ୍ଦିରକୁ ଏବଂ ତାଙ୍କର ଜନ୍ମବେଦୀରେ ସେ ଲୀଳାଖେଳା କରନ୍ତି। ଯେଉଁ ମାନବୀୟ ଲୀଳା କରୁଛନ୍ତି ମହାପ୍ରଭୁ ଜଗତନାଥ ଜଗନ୍ନାଥ, ଏବଂ ସେଇଥିପାଇଁ ବର୍ତ୍ତମାନ ଦେଖୁଥିବେ ଗୁଣ୍ଡିଚା ମନ୍ଦିରକୁ ସୁସଜ୍ଜିତ ଭାବରେ ସଜ୍ଜିତ କରାଯାଉଛି ଏବଂ ଯେଉଁଠି ତିନି ରଥ ରଖାଯିବ, ଯେଉଁଠି ଆସିକି ରଥ ଲାଗିବ, ସେଇ ରଥ ଜାଗାକୁ ମଧ୍ୟ ଯଦି ଦେଖିବେ ଝୋଟି ପକାଇକି ସୁସଜ୍ଜିତ କରାଯାଉଛି। ମୁଁ କ୍ୟାମେରା ପର୍ସନ ସରୋଜକୁ କହିବି, ସେ ମଧ୍ୟ ଦେଖେଇବେ। ଇଏ ହେଉଛି ଭୋର ଭୋରର ଦୃଶ୍ୟ, କେମିତି ମହାପ୍ରଭୁଙ୍କୁ ଆସି ଅପେକ୍ଷା କରି ରହିଛନ୍ତି ସମସ୍ତ ଭକ୍ତ ଏବଂ ସମସ୍ତେ ଗୁଣ୍ଡିଚା ମନ୍ଦିରକୁ ଯେତେବେଳେ କାଳିଆ ସାଆନ୍ତ ଛୁଟି ଆସିବେ ଭାଇ ଭଉଣୀଙ୍କୁ ଧରିକି, ତାଙ୍କୁ ସ୍ୱାଗତ କରିବା ପାଇଁ ସବୁ ପ୍ରକାର ପ୍ରସ୍ତୁତି ଆଜି ସକାଳେ ଯାହା ପ୍ରସ୍ତୁତି ରହିବା କଥା ତାକୁ କରାହେଉଛି। ଆପଣ ଦେଖୁଥିବେ ଅତି ସୁନ୍ଦର ଭାବରେ ଝୋଟି ପକାଯାଉଛି, କାରଣ ତାଳଧ୍ୱଜ, ଦର୍ପଦଳନ ଏବଂ ନନ୍ଦିଘୋଷ ରଥ ଯେଉଁଠି ଲାଗିବ ସେଠି ମଧ୍ୟ ଅତି ସୁନ୍ଦର ଭାବରେ ଯେଉଁମାନେ ରହିଛନ୍ତି ଚିତ୍ରଶିଳ୍ପୀମାନେ, ସେମାନେ ଝୋଟି ପକାଇକି ଅପେକ୍ଷା ରଖିଛନ୍ତି କେତେବେଳେ ଆସିକି ମହାପ୍ରଭୁଙ୍କର ରଥ ଏଠାରେ ବିରାଜମାନ କରିବ। ଏବଂ ଏଇ ଯେଉଁ ଆଡ଼ପ ମଣ୍ଡପରେ ଯାହା ରହିଛି ରୀତିନୀତି, ସେଇ ସବୁ ମଧ୍ୟ କରାଯିବ। କିନ୍ତୁ ବର୍ତ୍ତମାନ ସ୍ୱାଗତ କରିବା ପାଇଁ ମହାପ୍ରଭୁଙ୍କୁ, କାରଣ ବଡ଼ ଦାଣ୍ଡକୁ ବଡ଼ ଠାକୁର ଓହ୍ଲାଇ ଆସିବେ, ତାଙ୍କୁ ସ୍ୱାଗତ କରିବା ପାଇଁ ବର୍ତ୍ତମାନ ଏଇଭଳିଆ ସୁସଜ୍ଜିତ କରାଯାଉଛି ଯେଉଁଠି ତିନି ରଥ ବିରାଜମାନ କରିବ। କିନ୍ତୁ ଆପଣ ଯେଉଁ ସୁରକ୍ଷା ଦୃଷ୍ଟିକୋଣ କଥା ପଚାରୁଛନ୍ତି, ଯେ ଦେଖିବେ ପୁରା ପୁଲିସ ସୁରକ୍ଷା ବଳ, ଯଦି ଦେଖିବେ ପୁରା ପୁରୀ ସୁରକ୍ଷା ବଳୟ ଭିତରେ ଅଛି। ପାଖେ 65 ପ୍ଲାଟୁନ୍ ପୋଲିସ ମୁତୟନ କରାଯାଇଛି। ତା ସହିତ ଯଦି ଦେଖିବେ ଯେ 12ଟି ଜୋନ୍ରେ ପୁରୀକୁ ବିଭକ୍ତ କରାଯାଇଛି ଏବଂ ବଡ଼ଦାଣ୍ଡରୁ ଗୁଣ୍ଡିଚା ମନ୍ଦିର ଭିତରେ 4ଟି ଜୋନ୍ କରାଯାଇଛି, ତା ସହିତ ଅନ୍ୟ ସ୍ଥାନରେ ଆଉ 8ଟି ଜୋନ୍ କରାଯାଇଛି ଏବଂ ସବୁଠି ପୁଲିସ କଡ଼ା ପହରା ମାରୁଛନ୍ତି ଏବଂ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଆପଣ ଜାଣିଥିବେ ଯେ କୋଭିଡ଼ କଟକଣା ଯୋଗୁଁ ବିନା ଭକ୍ତରେ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା କରାଯାଉଛି। ଏହି ରଥଯାତ୍ରା ପାଇଁ ଯେମିତି ସମସ୍ତେ ଶାନ୍ତି ଶୃଙ୍ଖଳାର ସହିତ ରଥଯାତ୍ରା ସମାପନ ହେବ, ସେ ବ୍ୟବସ୍ଥା ମଧ୍ୟ ପୁଲିସ ପ୍ରଶାସନ, ମନ୍ଦିର ପ୍ରଶାସନ ଏବଂ ପୁରୀବାସୀଙ୍କର ବିଶେଷ କରି ସହଯୋଗ ରହିଛି ଏବଂ ଅପିଲ କରିଛନ୍ତି ମୁଖ୍ୟମନ୍ତ୍ରୀଙ୍କଠାରୁ ଆରମ୍ଭ କରି ବରିଷ୍ଠ ପ୍ରଶାସନିକ ଅଧିକାରୀମାନେ, ପୁରୀ ଏସ୍ପି, ଖୋଦ୍ ଡିଜିପି ମଧ୍ୟ ଉପସ୍ଥିତ ରହିକି ମଧ୍ୟ ଲୋକମାନଙ୍କୁ ଅପିଲ କରିଛନ୍ତି। ଏବଂ ସବୁଠାରୁ ବଡ଼ କଥା ହେଉଛି ଯେ ଆପଣ ଦେଖିବେ ବଡ଼ଦାଣ୍ଡରୁ ଗୁଣ୍ଡିଚା ମନ୍ଦିର ପର୍ଯ୍ୟନ୍ତ ଯେତେ ଗୁଡ଼ିଏ ବଡ଼ ବଡ଼ କୋଠା ସବୁ ଅଛି, ସେଠି ମଧ୍ୟ ନିୟମ କରାଯାଇଛି ଯାହା ସୁରକ୍ଷା ଦୃଷ୍ଟିକୋଣରୁ ଯେ କୌଣସି ଛାତ ଉପରେ କୌଣସି ଭକ୍ତ ବା ଦର୍ଶକ ବା ଯେଉଁମାନେ ସେ ଛାତ୍ର ଓନର ସେମାନେ ବସିକି ଦେଖିପାରିବେ ନାହିଁ ବା କବାଟ ଖୋଲିକି ଦେଖିପାରିବେ ନାହିଁ। ଏଇଭଳିଆ ନିୟମ ମଧ୍ୟ କରାଯାଇଛି। ଏଇଥିପାଇଁ କରାଯାଇଛି ଗୋଟେ ଶୃଙ୍ଖଳିତ ଯାତ୍ରା କରିବା ପାଇଁ ଏଇଟା କରାଯାଇଛି। କୋଭିଡ଼ କଟକଣା ଭିତରେ ସମସ୍ତେ ଯେମିତି ସୁରକ୍ଷିତ ରହିବେ ଏବଂ ମହାପ୍ରଭୁଙ୍କର ରଥଯାତ୍ରା ସୁରକ୍ଷିତ ହେଇପାରିବ, ସେଇଥିପାଇଁ କି ଏଇଭଳି କଟକଣା ଲଗାଯାଇଛି। ଆପଣ ଏ ସକାଳର ଦୃଶ୍ୟ ଦେଖୁଥିବେ, ସୁରକ୍ଷା ମାନେ କର୍ମୀମାନେ ମଧ୍ୟ ଆସିକି ଉପସ୍ଥିତ ରହିଛନ୍ତି, ନିଜ ନିଜର ଡ୍ୟୁଟି ମଧ୍ୟ କରୁଛନ୍ତି ଏବଂ ପୁରା ପୁରୀ ବର୍ତ୍ତମାନ ଯଦି ଦେଖିବେ ଉତ୍ସବ ମୁଖର ଉଠୁଛି ଏବଂ ସମସ୍ତଙ୍କର ଅପେକ୍ଷା ରହିଛି ମହାପ୍ରଭୁ କେତେବେଳେ ଆସିବେ ଏବଂ କେତେବେଳେ ରଥରେ ବିଜେ କରିବେ। ଏବଂ ରଥ ଟଣା ଯାହା ରହିଛି ଯେ ଦିନ 3ଟା ବେଳେ ରଥ ଟଣା କରାଯିବ, କିନ୍ତୁ ଯେଉଁଭଳିଆ ଭାବରେ ରୀତିନୀତି ହେଉଛି ହୁଏତ ତା ପୂର୍ବରୁ ମଧ୍ୟ ରଥ ଟଣା ହେବ ଏବଂ ନିର୍ଦ୍ଧାରିତ ସମୟରେ ଗୁଣ୍ଡିଚା ମନ୍ଦିରରେ କିଭଳି ତିନି ରଥ
ବିନା ଭକ୍ତରେ ଚଳିତ ଥର ଯେମିତି ରଥଯାତ୍ରା ସୁରୁଖୁରୁରେ ସମ୍ପନ୍ନ ହେବ ତା ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଉଛି। ଗତ ବର୍ଷ ମଧ୍ୟ ସେହିଭଳି ହୋଇଥିଲା। କୋଉଠି ନା କୋଉଠି ଲୋକଙ୍କ ଆବେଗର କଥା, କିନ୍ତୁ ଭକ୍ତ ଶୂନ୍ୟ ପୁରା ବଡ଼ଦାଣ୍ଡ ଆମେ ଦେଖୁଛେ ଶ୍ରୀ ଗୁଣ୍ଡିଚା ମନ୍ଦିର ସାମ୍ନାରୁ। ଆମ ସହିତ ସିନିୟର ରିପୋର୍ଟର ଚିନ୍ମୟ ଆମ ସହିତ ଯୋଡ଼ି ହେଇଥିଲେ, ସମ୍ପର୍କରେ ଅଧିକ ମଧ୍ୟ ଆଲୋଚନା କରୁଥିଲେ।